ଦିବାଲୋକରେ ଯୁବକଙ୍କୁ ନିର୍ମମ ହତ୍ୟା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଗାଁ ଦାଣ୍ଡରେ ପଡ଼ି ରହିଛି ମୃତଦେହ। ଗଞ୍ଜାମ ଶେରଗଡ଼ ଥାନା ଲାଞ୍ଜିଆପଲ୍ଲୀ ଗାଁରେ ବୀଭତ୍ସ ହତ୍ୟା। ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। କୋଠିଶାଳ ମନ୍ଦିର ନିକଟରେ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ହତ୍ୟା କରାଯାଇଛି। ମୃତକ ହେଉଛନ୍ତି ମଙ୍ଗଳା ଭୂୟାଁ। ଆଜି ସକାଳେ ସେ ବାଇକ୍ ଯୋଗେ ଯାଉଥିବା ବେଳେ ଆକ୍ରମଣ ତାଙ୍କୁ ଦୁର୍ବୃତ୍ତମାନେ କରିଥିଲେ। ରାସ୍ତା ଉପରେ ଛୁରୀ ଏବଂ ବାଇକ୍ ପଡ଼ି ରହିଛି। ଖବର ପାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଖବର ପାଇ ଆସିକା ଏସ୍ଡିପିଓ ଏବଂ ଶେରଗଡ଼ ଥାନା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାରେ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସତ୍ୟନାରାୟଣ ପାଢ଼ୀ ରହୁଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ରେ। ସତ୍ୟନାରାୟଣ, କାରଣ ଜଣାପଡ଼ିଲାଣି, କ'ଣ କାରଣ ପାଇଁ ଯୁବକଙ୍କୁ ଏଭଳି ନିର୍ମମ ହତ୍ୟା କରାଯାଇଛି ଏବଂ ଯେଉଁମାନଙ୍କୁ ଅଟକ ରଖାଯାଇଛି ସେମାନଙ୍କଠାରୁ କିଛି ତଥ୍ୟ ପୋଲିସ ଆଦାୟ କରିପାରିଲାଣି କି?
ହଁ ମୌସୁମୀ, ଦେଖନ୍ତୁ, ଆଜି ସକାଳ ସମୟରେ ଯେତେବେଳେ ଶେରଗଡ଼ ଥାନା ଯୋଉ ଲାଞ୍ଜିଆପଲ୍ଲୀ ରହିଛି, ଲାଞ୍ଜିଆପଲ୍ଲୀରେ ଜଣେ ଯୁବକ ନିଜ ବାଇକ୍ ଯୋଗେ କେଉଁଆଡେ ଯାଉଥିବା ସମୟରେ ହଠାତ୍ କିଛି ଦୁର୍ବୃତ୍ତ ଆସି ତାଙ୍କୁ ଆକ୍ରମଣ କରିଥିଲେ, ଅତର୍କିତ ଆକ୍ରମଣ କରିଥିଲେ। ଯୋଉ ଆଖପାଖରେ ଲୋକମାନେ ରହିଥିଲେ ଭୟ ଭିତରେ ମଧ୍ୟ ସେଠାରୁ ଚାଲି ଯାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। ପରିବାର ଲୋକ ପହଞ୍ଚି ସେଠାରେ କାନ୍ଦ ବଡ଼ ଫାଟି ପଡିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଶେରଗଡ଼ ଥାନା ପୋଲିସକୁ ଖବର ଦେଲେ। ଶେରଗଡ଼ ଥାନା ପୋଲିସ ପହଞ୍ଚିଲେ, ଆସ୍କା ଏସଡିପିଓ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲେ। ତ ସେ ଯୋଉ ସ୍ଥାନରେ ଯେଉଁ ଜାଗାରେ ହତ୍ୟା କରାଯାଇଥିଲା ସେହି ସ୍ଥାନରେ ଛୁରୀ ଏବଂ ରକ୍ତ ଜୁଡ଼ୁବୁଡୁ ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରାଯାଇଥିଲା। ତା ସହିତ ବିଭିନ୍ନ ଦିଗରୁ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିସାରିଛି। ଯେହେତୁ ଘଟଣା ଦିନ ସମୟରେ ଘଟିଛି, ତ ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଯାଇଛି।
ଯେଉଁମାନେ ଆକ୍ରମଣ କରିଥିଲେ ସେମାନଙ୍କୁ କେହି ଦେଖିଛନ୍ତି କି? ପରିବାର ଲୋକ କିଛି କହିପାରୁଛନ୍ତି କି? କାହା ସହିତ ଶତ୍ରୁତା ରହିଥିଲା? କାରଣ କ'ଣ ଜଣାପଡୁଛି ପ୍ରାଥମିକ ସ୍ତରରେ?
ଦେଖନ୍ତୁ, ଏନେଇ ଆମେ ପୋଲିସ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ପୋଲିସ ତଦନ୍ତ ଆଳରେ କୌଣସି ସ୍ପଷ୍ଟ ଉତ୍ତର ଦେଇନଥିଲେ। ଯେହେତୁ ଘଟଣା ତ କିଛି ସମୟ ତଳେ ଘଟିଛି, ତ ପୋଲିସ ତଦନ୍ତ କରୁଛି। ପରବର୍ତ୍ତୀ ସମୟରେ ଘଟଣା ସ୍ପଷ୍ଟ ହବ। ବର୍ତ୍ତମାନ ବିଭିନ୍ନ ଦିଗରୁ ପୋଲିସ ତଦନ୍ତ କରୁଛି। କିଛି ଲୋକଙ୍କୁ ମଧ୍ୟ ଅଟକ ରଖି ଥାନାରେ ପଚରା ଉଚରା କରୁଥିବା ଯାହା ଜଣାପଡୁଛି। ପରିବାର ଲୋକଙ୍କୁ ବୁଝୁଛି ଯେ ତାର ପୂର୍ବ ଶତ୍ରୁତା ରହିଥିଲା ନା ଅନ୍ୟ କଣ କାରଣ ରହିଛି ନା କାହା ସହିତ ଗଣ୍ଡଗୋଳ ଘଟିଥିଲା କି କଣ। ଯେହେତୁ ଯୁବକ ଜଣକ 2 ମାସ ତଳେ ସୁରତରୁ ଫେରିଛନ୍ତି, ସେ ସୁରତରେ ରହି କାମ କରୁଥିଲେ, ତ ତାଙ୍କର କଣ ପୂର୍ବ ଶତ୍ରୁତା ରହିଥିଲା ନା ବର୍ତ୍ତମାନ ଗାଁକୁ ଆସିବା ପରେ ଶତ୍ରୁତା ଘଟିଥିଲା ନା କଣ କାରଣ ରହିଛି?
ବିଲକୁଲ, କାରଣ ବର୍ତ୍ତମାନ ପୋଲିସ ଖୋଜୁଛି, ପରିବାର ଲୋକଙ୍କ ସହିତ ଆଲୋଚନା କରୁଛି, ପରିବାର ଲୋକଙ୍କ ଠାରୁ କିଛି ତଥ୍ୟ ପାଇବା ପାଇଁ ଚେଷ୍ଟା କରୁଛି ଏବଂ କିଛି ଲୋକଙ୍କୁ ମଧ୍ୟ ଥାନାରେ ଅଟକ ରଖିଛି, ପଚରାଉଚରା କରୁଛି, କିନ୍ତୁ ସଠିକ ଭାବରେ ଜଣାପଡ଼ିପାରି ନାହିଁ କି କ'ଣ କାରଣ ରହିଥିଲା ଯେଉଁଥିପାଇଁ କି ଦିନ ଦୁଇ ପ୍ରହରରେ ସମସ୍ତଙ୍କ ସାମ୍ନାରେ ଗାଁ ଦାଣ୍ଡରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା ଏବଂ ସେହି ସ୍ଥାନରେ ହିଁ ଯୁବକଙ୍କର ମୃତ୍ୟୁ ଘଟିଛି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ପୋଲିସ ପୁରା ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି।